ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ଏବେର ଟାଇମ୍ ହେଇଗଲାଣି ସକାଳ 7ଟା। ଆଉ ଜମାରୁ ଭିଡ଼ିଓଟି ସ୍କିପ୍ କରିବେନି। ଆଜି ମୁଁ କ'ଣ କ'ଣ କରୁଛି ଘରେ ରହିକି, ଆଜି ଯେହେତୁ ଛୁଟି ଅଛି, ମୁଁ ଘରେ ରହିବି। ଘରେ ରହିକି କ'ଣ କ'ଣ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା
ତ ଆଜି ଆମ ଘରକୁ ଆସିଥିଲା ମଟନ୍ ଆଉ ମାଛ। ମଟନ୍ଟା ଏପଟେ ରଖିଦେବା। ତ ଆଜି ବହୁତ ଦିନ ପରେ ମୁଁ ରୋଷେଇ କରିବାକୁ ଯାଉଛି। ତ ଚାଲନ୍ତୁ, ମାଛଟା ଫାଷ୍ଟ ଧୋଇଦେବା। ମୋ ଝିଅ ପାଇଁ ଆକ୍ଚୁଆଲି ମାଛ ଆସେ, ସେ ଟିକେ ଖାଇବ ଆଉ ଇଏ ବି ଟିକେ ଖାଇକି ଭୁବନେଶ୍ୱର ଯିବେ। ତାପରେ ଆମେ କ'ଣ କରିବା ନା ମଟନ୍କୁ ବନେଇବା। ଆଉ ଆଜି ବହୁତ ଦିନ ପରେ ପୁଣି ରୋଷେଇ। ଆଉ ମୁଁ ଟିକେ ସବୁବେଳେ ମାନେ ଭଲସେ ନ ଧୋଇଲେ ମୋତେ ଜମା ବି ଭଲ ଲାଗେନି। ତାକୁ ଧୋଇଦେବା। ଆଳୁ ଆଳୁ କି କ'ଣ ପାଇଲୁ? ଆଉ ଟିକେ ଦଉନୁ।
ନାଇଁ।
ଆଉ କଣ କରେ?
ତ ଏପଟେ ମୁଁ ଫାଷ୍ଟ ମାଛକୁ ଭାଜିବି, ତାପରେ ଯାହା କରିବି।
ଏବେ ବ୍ଲଡ଼ ନାହିଁ ତ?
ବ୍ଲଡ଼ ଅଛି ନା?
ଟିକେ ଟିକେ। क्या? କଣ କରିବା, ଦେଖିବା, ମେମୋରି ଫୁଲ୍ ହେଇଯାଉଛି। खाएगी?
ये क्या है?
ये तुम बताओ ना।
मछली।
हाँ, कौन खाएगी?
मैं खाऊंगा।
ଟିକେ ଖାଇବୁ ପିଠଉ ସମସ୍ତେ ଭଲ ପାଉଛୁ। ଆଉ ଗୋଟେ ବି ଦଉନୁ, ପିଠଉ ବି ଦରକାର ନୁହଁ। ଆଉ ଖାଇବୁ? ଆସ ଆସ, ଏଠି ବଇଛି ତ।
क्या है?
ଆଳୁ ସିଝା ସହିତ ଭାତ।
गुड्डू, क्या है?
କଣ କିଏ ଗୋଟେ ଆଇଲେ ଅଦା।
ओनियन।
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 प्याज।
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 अरे, आज फिश कौन खाएगी?
मैं खाऊंगा।
नहीं, तुमको नहीं दूंगी।
मैं तुमको ले जाऊंगी।
ले जाओगी मेरे को? फाइव।
ଅଳ୍ପ ଟିକେ ସ୍ଲାଇଡ୍
ପିଆଜ ଅଲରେଡ଼ି ମୋ ସ୍ୱାମୀ କାଟିକି ରଖିଦେଇଛନ୍ତି ମଟନ୍ ପାଇଁ। ମୋର ଟିକେ ଆଖି ପଡ଼େ ବୋଲି ମୁଁ ତାଙ୍କୁ କହିଦିଏ ସବୁବେଳେ ପିଆଜ କାଟିଦେବା ପାଇଁ। ଚାଲନ୍ତୁ ଦେଖିବା, ମୋ ସ୍ୱାମୀ ଆଜି ବନେଇବେ କଖାରୁ ଫୁଲରେ କ'ଣ ଭଜା। ଚାଲନ୍ତୁ ଦେଖନ୍ତୁ, ବାବୁ ଆଜି ଲାଗି ପଡ଼ିଲେ କଖାରୁ ଫୁଲ ଭଜା କରିବା ପାଇଁ। ମାଛ ଭଜା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଟିକେ ସକାଳୁ ସକାଳୁ ପଖାଳ ଭାତ, ମାଛ ଭଜା ଖାଇଦେବା। ଇଏ ବି ଖାଇକି ଭୁବନେଶ୍ୱର ଯିବେ, ତେଣୁ ଚାଲନ୍ତୁ ଖାଇନେବା।
କିନ୍ତୁ କହୁଛି, ଇଗ୍ନୋର ମାରିଦେବେ ତାକୁ, ଜାଣିପାରୁନି ତ। ଆଜି ମମିକୁ ଦେବି ମଟନ କରିକି, ଏମିତି କରିବି ଯେ ପାଟିରୁ ଖାଇଲେ ଛାଡ଼ିବନି। ସେ ଟିକେ କହୁଥିଲା, ବହୁତ ଦିନ ହେଲା ମୋ ଝିଅ ରୋଷେଇ କରିନି ତ, ଆଉ ତାକୁ ଟିକେ ମଟନ ଖାଇବାର ଇଚ୍ଛା ଥିଲା। ତେଣୁ ଜ୍ୱାଇଁ ବାବୁ ଆଣିଛନ୍ତି ଆଜି ମଟନ। ଜ୍ୱାଇଁ ବାବୁ ଭସେଇ ଦେଇକି ଭୁବନେଶ୍ୱର ଯିବେ, ଆଉ ମୁଁ ଏଠି ରୋଷେଇରେ ଗରମରେ ଯୋଉ କରିବି ଆଉ ମଟନ ଆଉ।
ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ପଖାଳ ଭାତ, ମାଛ ଭଜା, କଖାରୁ ଫୁଲ ଭଜା, ପିଆଜ ରସୁଣ। କାହାକୁ କ'ଣ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବ।
କଣ? ନା, ଫିସ୍ ନେ। ହୁଁ।
ଧରେଇ ଦେଇଛ ଗ୍ରାଇଣ୍ଡର କାଲିଠୁ।
ଖାଇକି ତ ପାଣି ଆଣିବୁ, ଖାଇଦେଇ ଖାଇସାରିଲେ ପାଣି ପାଇଁ ଯିବୁ। ନାଇଁ, ଦିଅନ୍ତୁ ତାକୁ।
ପତିଦେବ କହିଲେ, ତୁମ ମୁଣ୍ଡର ସେରମଟା ଟିକେ ଦିଅ ଲଗେଇବା, ହେୟାର ସେରମଟା। ତେଣୁ ସେ ଲଗେଇ ଦେଇକି କରିକି ମାଲିସ ଚାଲିବେ ଭୁବନେଶ୍ୱର।
ସ୍ୱାମୀ ଦେବ ଏବେ ବାହାରିଲେ ଯିବା ପାଇଁ କୁଆଡ଼େ?
ଭୁବନେଶ୍ୱର।
ଭୁବନେଶ୍ୱର କାମ ଅଛି ତ ଟିକେ ଭୁବନେଶ୍ୱର ଯାଇକି କେତେବେଳେ ଆସିବେ?
ମୁଁ 2ଟା।
2ଟାରେ ଆସିଲେ ଆମେ ଟିକେ ଯିବୁ ସ୍କୁଟି ନେଇକି ବୁଲି ନା। ବାଏ।
ତ ଏବେ ସେ ଚାଲିଲେ ଭୁବନେଶ୍ୱର। ଚାଲନ୍ତୁ, ଆମେ ଆମର କାମ ଷ୍ଟାର୍ଟ କରିଦେବା।
Yes. Oh my God, baby किसना बन गया? गोलू, तुम क्या देख रहे हो? चलो ना, फिर से खाएगी फिर। हाँ, ले आएगी मेरे बच्चे, खा लो फिर। मैं लेके आऊंगी, ठीक है ना मामा? Okay, this is yummy baby, this is yummy.
ठंडा लगता है।
Oh my God. Okay baby, तुम जल्दी से खा लो, ना बाबा फोन ले जाएगी। ତାକୁ ଟିକେ ଫିସ୍ ଖୁଆଇଦେବି। ଖାଇନି ସକାଳେ ଯେତିକି ଖାଇଥିଲା। ନ ଖୁଆଇଲେ ତାକୁ ବୁଲେଇ ବୁଲେଇ ସେ ଜମା ଖାଇବନି। ମୋ ଝିଅକୁ ଟିକେ ମାନେ ଏମିତି ଗେଲେଇ ତେଲେଇକି ନ ଖୁଆଇଲେ ସିଏ ଖାଇବନି। ମୁଁ ଖାଇଦେଇଛି ଛୁକୁରିଟା, मेरी ଛୁକୁରିଟା। नहीं आता है।
क्या हाल चाल है?
गोजो।
ଝିଅର ଖାଇବା ସରିଗଲା। ମୁଁ ଯାଏ ମସଲା ବାଟିଦିଏ। ମସଲା ବାଟିଲା ପରେ ପୁଣି ମୋତେ ବନେଇବାର ଅଛି ମଟନ୍ କରି, ପୁଣି ବାରିପଦା ଷ୍ଟାଇଲରେ। ଅଲରେଡ଼ି ପିଆଜ, ଟମାଟର, ଆଳୁ କଟା ହେଇଯାଇଛି। ମସଲା ତ ଚାଲନ୍ତୁ ମସଲା ବାଟିଦେବା। ମସଲାକୁ ଟିକେ ବାଟିଦେବା। ହେଇଗଲା ରେଡ଼ି। ଫାଷ୍ଟ ଏଠି ମୁଁ ଆଳୁକୁ ଭାଜିକି ରଖିଦେବି କଡ଼େଇରେ।
ତ ଏବେ ଆମର ଆଳୁ ହେଇସାରିଲାଣି, ଆମେ ତାକୁ କାଢ଼ିଦେବା। ହେଇଗଲା। ତ ଆଜି ଆମେ ବନେଇବା ବାରିପଦା ଷ୍ଟାଇଲରେ ମଟନ୍ କଷା। ତ ଚାଲନ୍ତୁ, ମୁଁ କେମିତି କ'ଣ ବନଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା'ର ରେସିପି ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ କେମିତି କ'ଣ ବନଉଛି ବାରିପଦା ମଟନ୍। ଆଉ ଥରେ ଖାଇଲେ ପାଟିରୁ ଛାଡ଼ିବନି।
ଫାଷ୍ଟ ଆପଣ ପ୍ରେସର୍ କୁକର୍ରେ ତେଲ ପକାଇକି ଗରମ କରିବେ। ଆପଣ ଯାହା ବି ତେଲ, ପାମୋଲିନ୍ ନହେଲେ ସୋରିଷ ତେଲ, କିନ୍ତୁ ସୋରିଷ ତେଲଟା ବହୁତ ଟେଷ୍ଟ ଲାଗେ, ତ ମୁଁ ସୋରିଷ ତେଲ ନେଇଛି।
ତ ଏଠି କିଛିଟା ମୁଁ ଗୋଟା ମସଲା ରଖିଦେଇଛି, ଯେମିତିକି ତେଜପତ୍ର 2ଟା, ଜିରା 2ଟା, ଗୁଜୁରାତି, ଶୁଖିଲା ଲଙ୍କା, ଗୋଲମରିଚ, ଲବଙ୍ଗ, ଅଳେଇଚ, ବାସ୍ ଏତିକି। ମୁଁ ବେଶୀ କିଛି ପକାଏନି। ତେଲ କଲର୍ ବି ରେଡ଼ି ହେଇ ଆସିଲାଣି। ଏବେ ଆମେ ସେଥିରେ ଗୋଟା ମସଲାକୁ ପକାଇବା। ମସଲା ପକାଇ ଦେଇଛି। ତାପରେ ଆମେ କଟା ହେଇ ରଖିଥିବା ପିଆଜକୁ ପକାଇଦେବା। ତାପରେ ଆମେ ତାକୁ ଏମିତି ଟିକେ ଭାଜିଦେବା। କାଲି ଟିକେ ବାଇକ୍ରେ ପଳେଇଲି ଯେ ସ୍କୁଟିରେ, ବହୁତ ଜୋରେ ମାନେ ଅଣ୍ଟାଟା ପେନ୍ ହେଉଛି। ପେନ୍ କିଲର୍ ଗୋଟେ ଖାଇଛି, ଫିର୍ ବି କମୁନି। ଦେଖିବା କ'ଣ ହେଉଛି। କେତେ ବି ପେନ୍ କିଲର୍ ଖାଇବି, ପେନ୍ କିଲର୍ ଖାଇଲେ ବି ତ ଭଲ ନୁହଁ ନା। କ'ଣ କରିବି, ଅଣ୍ଟାଟା ବହୁତ ପେନ୍ ହେଉଛି, ବେଶୀ ଟାଇମ୍ ଛିଡ଼ା ହେଇପାରୁନି। ତେଣୁ ଜଲ୍ଦି ଜଲ୍ଦି ରୋଷେଇ କରିକି ଟିକେ ରେଷ୍ଟ ନେବି। ଆଉ ଝିଅକୁ ବି ପୁଣି ଖୁଆଇବାର ଅଛି ଆଉ ଘଣ୍ଟେ ପରେ। ଆଉ ଇଏ ତ ଯାଇଛନ୍ତି ଭୁବନେଶ୍ୱର। ଆମେ ତ ଘରେ 3 ଜଣ ମାତ୍ର ଖାଇବାର ଅଛି। ତେଣୁ ଭାବୁଛି ଖାଲି କଷା ଟିକେ କରିଦେବି। କଷା କଲେ ଭଲ ଲାଗିବ।
ଆଉ ଆପଣ ବି ଥରେ ବାରିପଦା ଷ୍ଟାଇଲର ମଟନ୍ କରିକି ଦେଖନ୍ତୁ, କେମିତି କ'ଣ ଲାଗୁଛି ମୋତେ ଜଣେଇବେ। ବହୁତ ଭଲ ଲାଗିବ, ଥରଟେ ଟ୍ରାଏ କରିକି ଦେଖନ୍ତୁ। ଇଏ ହେଇ ଆସିଲାଣି, ପକା ପକା। ମସଲା ମୁଁ ଅଲରେଡ଼ି ପକାଇ ଦେଇଛି। ତାପରେ ତାକୁ ଟିକେ ଧୀରେ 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 କଷିବା। ତ ଦେଖନ୍ତୁ, ଏବେ ମସଲାର କଲର୍ ପୁରା ରେଡ଼୍ ବି ହେଇ ଆସିଲାଣି। ଆଉ ଟିକେ ଟାଇମ୍ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ତାପରେ ମଟନ୍କୁ ପକାଇବା। ହ୍ୟାଲୋ ଦୋସ୍ତ, ହ୍ୟାଲୋ ଦୋସ୍ତ, ବାବା हो गया, ଯାଅ। ତ ଆମର ଏବେ ମସଲା ହେଇ ଆସିଲାଣି, ଆଉ ଟିକେ ପରେ ଆମେ ମଟନକୁ ପକାଇଦେବା। ବଢ଼ିଆ ବାସ୍ନା ହେଉଛି। ଟିକେ ଜିରା ଗୁଣ୍ଡ ପକାଇଦେବା। ତ ଆପଣ ମଟନ୍ ହଉ କି ଚିକେନ୍ ଯାହା ବି କରନ୍ତୁ, ମସଲାକୁ ଟିକେ ବେଶୀ ଟାଇମ୍ ଆପଣ ଫ୍ରାଏ କରିବେ, ତ ଦେଖିବେ ଆପଣଙ୍କୁ କେମିତି ଟେଷ୍ଟ ଲାଗିବ, ମାନେ ବି ଟେଷ୍ଟଟା ଭଲ ଲାଗିବ। ମସଲା କଷେଇ ତା ଦେହରେ କେମିତି ତେଲ ବି ଟିକେ ଟିକେ ବାହାରିଲାଣି।
ତ ମୁଁ 1 ଆୱାର ପୂର୍ବରୁ ମୁଁ ମଟନ୍କୁ ମ୍ୟାରିନେଟ୍ କରିକି ଅଲରେଡ଼ି ରଖିଦେଇଥିଲି। ଏବେ ମସଲା ହେଇ ଆସିଲାଣି, ଏଥିରେ ଆମେ ମଟନ୍କୁ ପକାଇଦେବା। ଆଉ ମ୍ୟାରିନେଟ୍ ଯେଉଁ ମଟନ୍ରେ, ଏଥିରେ ମୁଁ ଖାଲି ତେଲ ହଳଦୀକୁ ଗୋଳେଇକି ରଖିଥିଲି, ଆଉ କିଛି ବି ପକାଇବେନି। ତ ଏବେ ଚାଲନ୍ତୁ, ମଟନ୍କୁ ପକାଇ ସାରିଲା ପରେ ତାକୁ ଆମେ ଫାଷ୍ଟ ଫ୍ରାଏ କରିବା।
କେତେ କଲର୍ କେତେ ସୁନ୍ଦର ହେଇଛି ଦେଖନ୍ତୁ।
ତ ଏବେ ମୁଁ ମଟନ୍ରେ ପକାଇବି ମିଟ୍ ମସଲା ଗୋଟେ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ ଲୁଣ ହଳଦୀ ଅଲରେଡ଼ି ଆଗରୁ ମୁଁ ପକାଇ ଦେଇଛି। ଏବେ ତାକୁ ଆମେ ପୁଣି ଫ୍ରାଏ କରିଦେବା।
ତାପରେ ଆଡ଼୍ କରିବି ଟିକେ ଦହି ହାଲକା ସେ। ତ ଦହି ପକାଇଲା ପରେ ଆପଣ ସାଙ୍ଗେ ସାଙ୍ଗେ ତାକୁ ଘାଣ୍ଟି ଦେବେ, ନହେଲେ ସେ ପୁରା ଛିଡ଼ିଯିବ।
ସେପଟେ ମଟନ୍ ଫ୍ରାଏ ହେଉଛି, ତାପରେ ମୁଁ ଆସିଗଲି ଏପଟେ ଝିଅକୁ ଶୁଆଇବି। ଖୁଆଇ ଦେଇଥିଲି ଅଲରେଡ଼ି, ତାକୁ ନ ଶୁଆଇଲେ ସେ ବହୁତ ହଇରାଣ କରେ। ତାର ଯେଉଁଟା ଶୋଇବା ଟାଇମ୍, ମୁଁ ତାକୁ ଆସିକି ଶୁଆଇ ଦେଇକି ଯାହା କାମ କରିବା କଥା କରେ। ତ ଚାଲନ୍ତୁ, ତାପରେ ଦେଖିବେ ମୁଁ କ'ଣ କରୁଛି। ଆଉ ଏପଟେ କଖାରୁ ଫୁଲ ପିଠଉ ମମି କରିଦେଇଥିଲେ।
ଏତେଦିନପରେ ମୁଁ ଆଜି ମୋ ଗୁଡୁ ପାଖେ ଶୋଇବି। ମୋ ଛନ, ମୋ ଛୋକରି। ଚାଲନ୍ତୁ ଟିକେ ପତିଦେବକୁ ଫୋନ୍ କରିବା, କେଉଁଠି ପାଇଲେନି। ଯାଉଛି ଝିଅକୁ, ଝିଅ ଉଠିଗଲାଣି, ତାକୁ ଭୋକ ବି ଲାଗୁଛି, ତାକୁ ଟିକେ ବିସ୍କେଟ୍ କ୍ଷୀର ଦେଇଦେବା। ଚାଲନ୍ତୁ ଖାଇଦେବା। ଗୁଡୁ ଆଲୋ ମୋ ସୁନା, ଖାମ ଖାଇଦେଇ। ଆରେ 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 ଆରେ, ହୁଁ ଧରିକି ଶୋଇପଡ଼ୁଛି। ଆ ଆ ରୁ ଆଲୋ ମୋ ଜନ, ମୋ ଛୁକୁ କାଇଁ ମାମା ଆ।
ତ ଚାଲନ୍ତୁ ଦେଖାଉଛି, ଆମର ଛୋଟ ବଗିଚା ହେଇଛି ଗୋଟେ ବାରିପଟେ, ଆମେ ସେଠି କ'ଣ କ'ଣ ଲଗେଇଛୁ ଚାଲନ୍ତୁ ଦେଖାଉଛି। ଆଉ ଭଲ ଲାଗେ ନା, ଯାହା ଛୋଟ ବାରି ହେଲେ ବି ଆମେ ଟିକେ ଟିକେ କ'ଣ ପରିବା ଲଗେଇଲେ ଫଳିଲେ କେତେ ସୁନ୍ଦର ଲାଗେ। ତ ଚାଲନ୍ତୁ ଦେଖାଉଛି। ମନ୍ଦାର ଫୁଲ ହେଇଛି ଦେଖନ୍ତୁ, ଆଉ ଏଇଟା ଲେମ୍ବୁ ଗଛଟା, ଆଉ ଏଇଟା ଅମୃତଭଣ୍ଡା ଗଛ, ଆଉ ଏପଟେ ସବୁ ଗଛ ଲଗାହେଇଛି। ସେପଟେ ଜହ୍ନି ହେଇଛି ଛୋଟ ଛୋଟ ସବୁଦିନ।
ମ୍ୟାଡ଼ାମ୍, ଭଲ ଲାଗୁଛି ଟାଣ ମାଂସ ଜାଣିଛ?
ବଢ଼ିଆ ଲାଗୁଛି।
ଆଁ ହୁଁ, ପୁରା ହାଡ଼ ହାଡ଼ ଦେଇଛି ବା।
ବଢ଼ିଆ ଲାଗୁଛି। ନା ନା, ବଢ଼ିଆ।
ଚାଲନ୍ତୁ ଏବେ ଟିକେ ଚା ବନେଇବା ସମସ୍ତଙ୍କ ପାଇଁ। 4ଟା 4:30 ହେଲାଣି। ଚାଲନ୍ତୁ। ଚା ନ ପିଇଲେ ନିଦ ମୁଣ୍ଡଟା ପୁରା ବିନ୍ଧା ହେଉଛି। ଚାଲନ୍ତୁ ଦେଖିବା ଚା ହେଇସାରିଲାଣି ନାହିଁ।